ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ବିଶେଷ କରିକି ଆଜି ଆପଣଙ୍କର ଖାଦ୍ୟ ପାନୀୟ ଅବ୍ୟବସ୍ଥିତ ରହିବ। କାମ ଆପଣଙ୍କର ଆଜି ବହୁତ ଅଧିକ ରହିବ। ୱାର୍କଲୋଡ଼ରେ ରହିବା ଯୋଗୁଁ ନିଜର ଯତ୍ନ ଆପଣମାନେ ନେଇପାରିବେନି ଏବଂ ସେଇ କାରଣ ଯୋଗୁଁ କିଛି ମାତ୍ରାରେ ଅସୁସ୍ଥ ମଧ୍ୟ ଅନୁଭବ କରିବେ। ତା ଛଡ଼ା ଯେଉଁମାନଙ୍କର କାନ୍ଧ ଏବଂ ପେଟରେ କିଛି ଯନ୍ତ୍ରଣା ରହିଥିଲା, ପୀଡ଼ା ଆଜି ବଢ଼ିବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ନିଜର ଯତ୍ନ ନିଅନ୍ତୁ। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଯେକୌଣସି କାମ କରିବେ, ନିଜ ଗୁରୁଜନମାନଙ୍କ ସହିତ କନସଲ୍ଟ କରିକି ନିଜର କାମ କରିବେ ଏବଂ କୌଣସି ଜାଗାରେ ଯଦି ଭୁଲ କରିବା ପାଇଁ ଯାଉଥିବେ, ଗୁରୁଜନମାନଙ୍କର ସହାୟତା ପାଇକି ସେ ଜିନିଷରୁ ସେ ରିଲିଜ୍ ହେବେ ଏବଂ ଯେକୌଣସି କାମରେ ହାତ ଦେବେ, ଗୁରୁଜନମାନଙ୍କର କଥା ମାନିକି ସେ କାମ କରିବା ଯୋଗୁଁ କାମରେ ସଫଳତା ଲାଭ କରିବେ। 3/1 କୃତିକା ମେଷ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ଗୋପାଳକମାନେ ରହିଛନ୍ତି, ତାଙ୍କୁ ଦିନଟି ବହୁତ ଲାଭଦାୟକ ରହିବ। ଆର୍ଥିକ ଓ ପାରିବାରିକ କ୍ଷେତ୍ରରେ ମଧ୍ୟ ଅନ୍ୟମାନେ ଶାନ୍ତି ଅନୁଭବ କରିବେ। ଗୃହିଣୀମାନେ ବିଶେଷ କରିକି ଦିନଟି ବହୁତ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଖାଦ୍ୟରେ ଗୋଲମରିଚର ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଗୃହିଣୀମାନେ ବିଶେଷ କରିକି ନିଜ ପରିବାର ଲୋକମାନଙ୍କ ଠାରୁ କିଛି ଆଭୂଷଣ ଆଜି ପାଇବାର ଅବସର ମିଳିପାରେ ତାଙ୍କୁ। କିଛି କିଣାକିଣି ମଧ୍ୟ କରିବା ପାଇଁ ଯାଇପାରନ୍ତି। ସୁଷମ ଖାଦ୍ୟ ଆଜି ବହୁତ ଅଧିକ ଖାଇବେ। ଭ୍ରମଣ ଯୋଗ ମଧ୍ୟ ରହୁଛି। ବହୁତ ଅଧିକ ଟାଇମ୍ ଆପଣ ନିଜ ପରିବାର ସହିତ ସ୍ପେଣ୍ଡ କରିକି ଦିନଟି ବହୁତ ଉପଭୋଗ କରିବେ। 4/2 ରୋହିଣୀ ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ବହୁତ ଦିନରୁ କିଛି ରୋଗରେ ଯେଉଁମାନେ ପୀଡ଼ିତ ରହିଥିଲେ, ତାଙ୍କର କୌଣସି ଫ୍ୟାମିଲିର କେହି ପର୍ସନ୍ ହେଇପାରନ୍ତି, କେହି ଫ୍ରେଣ୍ଡ ସର୍କଲ୍ ହେଇପାରନ୍ତି, ସେ ନିଜେ କାହାକୁ ଆପଣମାନେ ବେଶୀ ଅଧିକ ପସନ୍ଦ କରୁଥିବେ, ସେଇଭଳି କେହି ପର୍ସନ୍ ହେଇପାରନ୍ତି ଯେ କି କୌଣସି ନା କୌଣସି ରୋଗରେ ପୀଡ଼ିତ ରହିଥିଲେ, ତାଙ୍କର ଆଜି ପୀଡ଼ା ବଢ଼ିବାର ଖବର ଆପଣଙ୍କୁ ମିଳିବ ଏବଂ ସେଇ ଜିନିଷକୁ ବାରମ୍ବାର ଆପଣ ଚିନ୍ତା କରିକି ଭାବ ବିହ୍ୱଳ ଆଜି ରହିବେ ଏବଂ ତାଙ୍କ ଚିନ୍ତାରେ ନିଜର ଆଜି ଯାହା ବି କାମ ଆପଣ ପ୍ଲାନ୍ କରିଛନ୍ତି, ସେଟା ମଧ୍ୟ ଆପଣଙ୍କର ଠିକ୍ରେ ହେବନି। ସେଥିପାଇଁ କିଛି ମାତ୍ରାରେ ମାନସିକ ବିଚଳିତ ଆପଣଙ୍କର ରହିବ। 5/2 ମୃଗଶିରା ବୃଷ। ଦିନଟି ଆପଣଙ୍କର ମଧ୍ୟ ମଧ୍ୟମ ଧରଣର ରହିଛି। ସଚେତନ ନୁହନ୍ତୁ। କାହାରିକୁ ସାହାଯ୍ୟ କରିବାକୁ ଯାଇକି ଆଜି ଆପଣ ଅପବାଦର ଶିକାର ହେଇପାରନ୍ତି। ମାଙ୍କର ବିଶେଷ ଆକ୍ରୋଶର କାରଣ ହେବେ। କାହାରିକୁ କିଛି ସାହାଯ୍ୟ କରିବା ପାଇଁ କିଛି ମତଦାନ ମଧ୍ୟ କରିପାରନ୍ତି, କିନ୍ତୁ ଯେଉଁ ମତ ଆପଣ ଦେବେ କାହାରି ଭଲ ପାଇଁ ଦେଲେ ମଧ୍ୟ, ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ରେଜଲ୍ଟ ଓଲଟା ହିଁ ଆସିବ। ଆପଣ ସମ୍ମାନ ବଦଳରେ ଅସମ୍ମାନିତ ହିଁ ହେବେ। ତେଣୁ ଦରକାରରୁ ଅଧିକ କାହା ସହିତ ଆଜି ଆପଣ ଯଦି ଇଣ୍ଟିମେଟ୍ ନ ହେଉଛନ୍ତି, ଆପଣଙ୍କ ପାଇଁ ଭଲ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ନିଜର ପୂଜା ସାରିବା ପରେ ବିଷ୍ଣୁ ସହସ୍ର ନାମ ଯେକୌଣସି ସମୟରେ ଯଦି ଫ୍ରି ରହୁଛନ୍ତି, ତାହେଲେ ପାଠ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମୃଗଶିରା ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜର ପୁତ୍ର ସନ୍ତାନମାନେ ଯେଉଁମାନଙ୍କର ରହିଛନ୍ତି, ସେମାନେ ଆଜି ବହୁତ ଅଧିକ କାମ କରିବେ। ଯେଉଁମାନେ ସମାଜ ସେବାରେ ରହିଛନ୍ତି, ଅନ୍ୟମାନଙ୍କ ଖୁସିକୁ ଆଖି ଆଗରେ ରଖିକି କିଛି କାମ କରିବେ ଏବଂ ସମାଜରେ ସମ୍ମାନ ମଧ୍ୟ ଲାଭ କରିବେ ଏବଂ ସମାଜରେ ସମ୍ମାନିତ ହେବା ଯୋଗୁଁ ପରିବାରର ଯେଉଁ ସଦସ୍ୟମାନେ ଆପଣଙ୍କର ରହିଛନ୍ତି, ଆପଣଙ୍କ ପାଇଁ ବହୁତ ଖୁସି ଅନୁଭବ କରିବେ। ଆଦ୍ରା ମିଥୁନ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ଛୋଟ ପିଲାମାନେ ଯେଉଁମାନଙ୍କର ରହିଛନ୍ତି, ଆଜି ସାମାନ୍ୟ ବେହୁସିଆରି ରହିବେ ଏବଂ ସେଇ କାରଣ ଯୋଗୁଁ କୌଣସି ନା କୌଣସି ଜାଗାରେ ଆଘାତ ପ୍ରାପ୍ତ ହେବେ। ଫଳରେ ଅଭିଭାବକମାନେ, ବିଶେଷ କରିକି ମାଆମାନେ ନିଜ ପିଲାମାନଙ୍କୁ ନେଇକି ଆଜି ଚିନ୍ତିତ ରହିବେ। ଅନ୍ୟମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ। ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ଷ୍ଟୁଡେଣ୍ଟମାନେ ରହିଛନ୍ତି, ଦିନଟି ବହୁତ ଉପଭୋଗ କରିବେ। ଗୁରୁଜନମାନଙ୍କ ଠାରୁ ନିଜର କିଛି ପ୍ରିୟ ଦ୍ରବ୍ୟ ଉପହାର ସ୍ୱରୂପ ମଧ୍ୟ ପାଇବେ। ଅଚାନକ କିଛି ବନ୍ଧୁ ମଧ୍ୟ ଆପଣଙ୍କ ଘରକୁ ଆସିପାରନ୍ତି। ପରିବାରରେ ହସଖୁସିର ମାହୋଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ବାହାରକୁ ଯିବା ପୂର୍ବରୁ ଆପଣ ଚେଷ୍ଟା କରନ୍ତୁ ତୁଳସୀ ଚଉରାଳ ମାଟି ଆଣିକି ନିଜ ମଥାରେ ଲଗାଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ପୁନର୍ବସୁ କର୍କଟ।
ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଅର୍ଥ ସମ୍ବନ୍ଧିତ କିଛି କାମ ପାଇଁ ଆପଣଙ୍କର ଅର୍ଥ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଆପଣଙ୍କର ଲାଗିକି ରହିଛି। କୌଣସି କାମରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅର୍ଥର ଅଭାବ ଯୋଗୁଁ ସେ କାମ ଆପଣଙ୍କର ବହୁତ ଦିନ ଧରି ହେଇପାରିନଥିବ, ସେ ଦିଗରେ ଆପଣଙ୍କୁ ଆଜି ପଜିଟିଭ୍ ସାଇନ୍ ଆସିବ। କୌଣସି ନା କୌଣସି ଦିଗରୁ ଆପଣଙ୍କୁ କିଛି ଏମିତି ସାଇନ୍ ଆସିବ ଯେଉଁଟାକି ଅର୍ଥ ସମ୍ବନ୍ଧିତ ହେଇଥିବ ଏବଂ ସେଇ ଜିନିଷ ଯୋଗୁଁ ଆପଣଙ୍କର ପେଣ୍ଡିଂ ଥିବା କିଛି କାମ ଆଗକୁ ବଢ଼ିବ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ। 8/4 ପୁଷ୍ୟା କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ପିଲାମାନଙ୍କର କିଛି ବ୍ୟବହାର ଆଜି ତାଙ୍କ ଅଭିଭାବକମାନଙ୍କୁ କଷ୍ଟ ଦେଇପାରେ। ଆପଣ ପିଲାମାନଙ୍କ ସହିତ କିଛି କଥା ହେବା ସମୟରେ କିଛି ଉତ୍ତେଜନାମୂଳକ ଆପଣଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ପିଲାମାନଙ୍କର କଥାକୁ ନେଇକି ଅଭିଭାବକମାନେ ଆଜି ଚିନ୍ତିତ ରହିବେ, ତାଙ୍କ ବ୍ୟବହାରକୁ ନେଇକି ଚିନ୍ତିତ ରହିବେ। ତେଣୁକରି ଯେଉଁମାନେ ଷ୍ଟୁଡେଣ୍ଟମାନେ ରହୁଛନ୍ତି, ବିଶେଷ କରିକି ନିଜର ବ୍ୟବହାରକୁ ନେଇକି ଯତ୍ନବାନ ହୁଅନ୍ତୁ। ଅଶ୍ଳେଷା କର୍କଟ। ଦିନଟି ଆପଣଙ୍କର ଆଜି ବହୁତ ଭଲ ରହିଛି। ଆଜି ସୁଷମ ଖାଦ୍ୟ ବହୁତ ଅଧିକ ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। ବନ୍ଧୁମାନଙ୍କ ସହିତ ମିଳନ ହେବ, ତା ସହିତ ଭ୍ରମଣ ଯୋଗ ମଧ୍ୟ ଆଜି ଆପଣଙ୍କର ବହୁତ ଅଧିକ ରହୁଛି। ଦିନ ଭରି ଆଜି ଉପଭୋଗ କରିବେ, ମନ ଆପଣଙ୍କର ବହୁତ ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଦେବୀ ମାଙ୍କ ମନ୍ଦିରରେ ନଡ଼ିଆ କୋରା ଭୋଗ ଲଗାନ୍ତୁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ପତି ପତ୍ନୀଙ୍କ ମଧ୍ୟରେ ଯେଉଁମାନଙ୍କର କିଛି ବୁଝାମଣା କିଛି ଦିନ ଧରି ଗଡ଼ବଡ଼ ରହିଥିବ, ତାଙ୍କ ସମ୍ପର୍କରେ କିଛି ତିକ୍ତତା ରହିଥିବ, ସେ ତିକ୍ତତା ଆପଣଙ୍କର ଆଜି ଦୂର ହେବ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁଛି, ଯେଉଁ ବଣ୍ଡିଙ୍ଗ ଆପଣଙ୍କର ଲ୍ୟାକ୍ ରହିଥିଲା ସେଟା ଆଜି ରିୟୁନିୟନ୍ ହେବ। ତା ସହିତ ପତ୍ନୀଙ୍କ ସାହାଯ୍ୟ ପାଇକି କୌଣସି କାମରେ ଆପଣ ଫେଲ୍ ହେଉଥିବେ ବାରମ୍ବାର, ଆଜି ସେ କାମରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣଙ୍କର ପୂର୍ବ ସମ୍ପର୍କ ଫେରିବା ଯୋଗୁଁ ଆପଣଙ୍କୁ ଖୁସି ହେବାର ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆପଣଙ୍କ ପାଇଁ ଖୁସି ଅନୁଭବ କରିବେ। ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ସ୍ତ୍ରୀ ଲୋକମାନଙ୍କର, ଯେଉଁମାନଙ୍କର ଗୃହିଣୀମାନେ ରହିଛନ୍ତି ଘରେ, ୱାର୍କଲୋଡ଼ ସେମାନଙ୍କର ଆଜି ବହୁତ ଅଧିକ ରହିବ। ଯେଉଁମାନେ କି ପରିବାରର ଅନ୍ୟ ସଦସ୍ୟମାନଙ୍କର ଯତ୍ନ ଆଜି ଅଧିକ ନେବା ଯୋଗୁଁ ନିଜର ଯତ୍ନ ନେଇପାରିବେନି ଏବଂ ଅଣ୍ଟାଜନିତ ପୀଡ଼ା ଯେଉଁମାନଙ୍କର ରହିଥିଲା, ତାଙ୍କର ପୀଡ଼ା ଆଜି ବଢ଼ିବାର ସମ୍ଭାବନା ଅଧିକ ରହୁଛି। ନିଜର ଯତ୍ନ ନିଅନ୍ତୁ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ବହୁତ ଭଲ କଟିବା ସହିତ ବାପାଙ୍କ ସହିତ ଯେଉଁମାନଙ୍କର କିଛି ନା କିଛି ତିକ୍ତତା ଲାଗି ରହିଥିଲା, ତାଙ୍କର ସମ୍ପର୍କରେ ଚେଞ୍ଜେସ୍ ଆସିବ ଏବଂ ବାପାଙ୍କ ସହିତ ସମ୍ପର୍କ ବହୁତ ଦିନ ପରେ ସୁଧୁରିବା ଯୋଗୁଁ ପାରିବାରିକ ଖୁସି ଫେରିବ। ପରିବାରରେ ଶାନ୍ତି ଶୃଙ୍ଖଳାର ମାହୋଲ ରହିବ, ସମସ୍ତେ ଖୁସିରେ ଦିନଟି କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମନ୍ଦାର ଗଛ ଚେଷ୍ଟା କରନ୍ତୁ ଆପଣଙ୍କ ଘର ଅଗଣାରେ ଯଦି ଖାଲି ଜାଗା ରହିଛି ସେଠି ରୋପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନୂତନ କର୍ମ ଯୋଗ ସହିତ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ଆଜି ଆପଣ ଫିଲ୍ କରିପାରିବେ, ଯେଉଁଥିପାଇଁ କି ଦିନଭରି ଖୁସି ଅନୁଭବ କରିବେ। ତା ଛଡ଼ା ଯେଉଁମାନେ ନିଜ କର୍ମକ୍ଷେତ୍ରରେ କିଛି ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଥିଲେ କିମ୍ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଥିଲେ ନିଜ କର୍ମସ୍ଥାନରେ, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ସେମାନେ କିଛି ପ୍ଲାନ୍ କରିପାରନ୍ତି ନିଜର କର୍ମକ୍ଷେତ୍ରକୁ ଚେଞ୍ଜ କରିବାକୁ ନେଇକି। ଯାହା ବି ଆଜି ପ୍ଲାନ୍ କରୁଛନ୍ତି, ଆଗକୁ ଯାଇକି ପଜିଟିଭ୍ ସାଇନ୍ ହିଁ ଆସିବ। 13/6 ହସ୍ତା କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ରହିବ। ନିଜ ବ୍ୟବହାରକୁ ନେଇକି ଆପଣଙ୍କର ଭଉଣୀଙ୍କ ସହିତ ନିଜର ସମ୍ପର୍କ ଆଜି ଖରାପ ହେଇପାରେ। ତେଣୁ ଯାହା ସହିତ ଆପଣ କଥା ହେଉଛନ୍ତି, ନିଜ ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ କରିକି ଯେଉଁ ସମୟରେ ପରିବାର ଲୋକମାନଙ୍କ ସହିତ କଥା ହେଉଛନ୍ତି, ସଚେତନ ହେଇ କଥା ହୁଅନ୍ତୁ। 14/6 ଚିତ୍ରା କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଘର ସଜା ଉପକରଣର ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଆଜି ମାତ୍ରାଧିକ ଲାଭବାନ ସେମାନେ ରହିବେ। ଯାହା ବି ପ୍ଲାନ୍ କରୁଛନ୍ତି ନିଜର ବିଜନେସକୁ ନେଇକି, ନିଜର ଆର୍ଥିକ ସ୍ଥିତିକୁ ନେଇକି, ନିଶ୍ଚିତ ଭାବରେ କିଛି ନା କିଛି ରେଜଲ୍ଟ ତାଙ୍କୁ ଦରକାରରୁ ଅଧିକ ପଜିଟିଭ୍ ଆସିବ, ଯେଉଁଥିପାଇଁ କି ଦିନଭରି ଆଜି ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଓସ୍ତ ଗଛ ମୂଳେ ଚେଷ୍ଟା କରନ୍ତୁ ଗଙ୍ଗା ଜଳ ସହିତ ଚିନି ମିଶାଇକି ଅର୍ପଣ କରିବା ପାଇଁ ଏବଂ ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜର କାମ ପାଇଁ ଆଜି ଆପଣ ବହୁତ ଅଧିକ ସମୟ ପରିଶ୍ରମ କରିବେ, ବହୁତ ଅଧିକ ଜାଗାକୁ ମଧ୍ୟ ଭ୍ରମଣରେ ଯାଇପାରନ୍ତି। ତଥାପି ମଧ୍ୟ ମନ ଆପଣଙ୍କର ଦୁଃଖ ରହିବନି, କାରଣ ଯାହା ବି ପରିଶ୍ରମ ଆପଣ ଆଜି କରିବେ ତାର ରେଜଲ୍ଟ ଆପଣଙ୍କୁ ପ୍ଲସ୍ରେ ଆସିବ। ଯେତିକି ପରିଶ୍ରମ କରିଥିବେ ଆପଣଙ୍କର ଇନପୁଟ୍ ଯେଉଁ ଅନୁସାରେ ଥିବ ତାଠୁ ଅଧିକ ପରିମାଣରେ ଆଉଟପୁଟ୍ ଆପଣଙ୍କୁ ଆସିବ, ଯେଉଁଥିପାଇଁ କି ପରିଶ୍ରମ କରିକି ଥକା ଫିଲ୍ କରିକି ମଧ୍ୟ ମନ ଆପଣଙ୍କର ଆଜି ଖୁସି ରହିବ। 15/7 ସ୍ୱାତି ତୁଳା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଅନ୍ୟମନସ୍କ ରହିକି କାମ କରିବା ସମୟରେ ବିଶେଷ କରିକି ଯେଉଁମାନେ ଗୃହିଣୀ ରହୁଛନ୍ତି କିମ୍ବା ଛୋଟ ପିଲାମାନେ ରହୁଛନ୍ତି ସେମାନେ ସଚେତନ ନୁହନ୍ତୁ, କାରଣ ଅଗ୍ନିଜନିତ ସାମାନ୍ୟ ଆଘାତ ସେମାନେ ପାଇପାରନ୍ତି। ତା ଛଡ଼ା ଯେଉଁମାନେ ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି, ବୃଦ୍ଧ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ମଧ୍ୟ କୌଣସି ନା କୌଣସି କାରଣରୁ ଆଣ୍ଠୁରେ ପୀଡ଼ା ପାଇପାରନ୍ତି। ତେଣୁ ସଚେତନ ନୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। 16/7 ବିଶାଖା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନେ ବିଶେଷ କରିକି ନିଜ ଘରର କନଷ୍ଟ୍ରକ୍ସନ୍ କାମକୁ ନେଇକି ବ୍ୟସ୍ତ ରହୁଥିଲେ, ପ୍ଲାନ୍ ତ କରୁଥିଲେ କିନ୍ତୁ ଆଗକୁ ବଢ଼ି ପାରୁନଥିଲା କାମ, ଆଜି କିଛି ନା କିଛି ସମାଧାନ ସେ ଦିଗରେ ସେମାନେ ପାଇବେ। ଯେଉଁ କାରଣ ଯୋଗୁଁ ଆପଣଙ୍କର ପ୍ରୋବ୍ଲେମ୍ ଲାଗିକି ରହୁଥିଲା, ଆପଣ ଆଗକୁ ବଢ଼ି ପାରୁନଥିଲେ ନିଜ କାମରେ, ସେ ପ୍ରୋବ୍ଲେମ୍ରେ ଆପଣଙ୍କର ଆଜି ସମାଧାନ ଆସିବ ଏବଂ ବହୁତ ଦିନ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ୟୁସନ୍ ପାଇବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ। ପରିବାରରେ ସମସ୍ତେ ଆପଣଙ୍କୁ ନେଇକି ଖୁସି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଖଇ ଭୋଗ କରିକି ଠାକୁରଙ୍କ ପାଖରେ ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ ବାହାରେ ଫିଙ୍ଗି ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କିଛି ନା କିଛି ନୂତନ ବନ୍ଧୁ ଆଜି ଆପଣଙ୍କ ସହିତ ମିଶିବେ, କିଛି ନୂଆ ବ୍ୟକ୍ତିବିଶେଷ ଆପଣଙ୍କ ସହିତ ମିଶିବେ ଏବଂ ତାଙ୍କ ସହିତ ମିଶିବା ପରେ ଆପଣଙ୍କ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେବ। କିଛି ନୂତନ ବନ୍ଧୁ ଆପଣଙ୍କର ଆଜି ଲାଭ ହେବେ। ତା ସହିତ ସାନ ଭାଇ ଭଉଣୀକୁ ନେଇକି ଯେଉଁମାନଙ୍କର କିଛି ଚିନ୍ତା ଲାଗିକି ରହିଥିଲା, ତାଙ୍କ ଫ୍ୟୁଚରକୁ ନେଇକି ହେଉ, ପାଠପଢ଼ାକୁ ନେଇକି ହେଉ, ସେମାନଙ୍କର ଚିନ୍ତା ମଧ୍ୟ ଦୂର ହେବ। କିଛି ପଜିଟିଭ୍ ସାଇନ୍ ଆପଣ ତାଙ୍କୁ ନେଇକି ମଧ୍ୟ ପାଇବେ, ଯେଉଁଥିପାଇଁ କି ନିଜର ଚିନ୍ତା ଦୂର ହେବା ସହିତ ପରିବାରର ଯେଉଁ ଚିନ୍ତା ରହିଛି ତାକୁ ମଧ୍ୟ ଆପଣ ନିଜ ଚେଷ୍ଟାରେ ଦୂର କରିପାରିବେ। 17/8 ଅନୁରାଧା ବିଛା। ଦିନଟି ଆପଣଙ୍କର ମଧ୍ୟମ ରହିଛି। ବିଶେଷ କରିକି ବାୟୁଜନିତ ରୋଗରେ ଯେଉଁମାନେ କିଛି ନା କିଛି ପୀଡ଼ା ଯେଉଁମାନଙ୍କର ରହିଛି, ତାଙ୍କର ପୀଡ଼ା ଆଜି ଅଧିକ ହେବାର ସମ୍ଭାବନା ବହୁତ ଅଧିକ ରହୁଛି ଏବଂ ସେ ପୀଡ଼ା ଯୋଗୁଁ ସେମାନେ ଦିନଭରି ବିଚଳିତ ମଧ୍ୟ ରହିବେ। ନିଜର ଯତ୍ନ ନେବା ସହିତ ଯେକୌଣସି କାମ ଆପଣ ଆଜି କରୁଛନ୍ତି, ଅର୍ଥ ସମ୍ବନ୍ଧିତ ହେଉ କିମ୍ବା ନିଜର ଫ୍ୟୁଚରକୁ ନେଇକି ହେଉ, କିଛି ଡିସିସନ୍ ନେଉଛନ୍ତି, ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଭାବିଚିନ୍ତି ଡିସିସନ୍ ନିଅନ୍ତୁ। 18/8 ଜ୍ୟେଷ୍ଠା ବିଛା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ମେରୁଦଣ୍ଡ ଜନିତ ପୀଡ଼ାରେ ଯେଉଁମାନେ ପୀଡ଼ିତ ରହୁଥିଲେ କିଛି ପରିମାଣର ଉପଶମ ସେମାନେ ନିହାତି ଆଜି ଲାଭ କରିବେ ଏବଂ ବହୁ ଦିନର ଶାରୀରିକ ଅସୁସ୍ଥତାରୁ କିଛି ମାତ୍ରାରେ ସେମାନେ ଉପଶମ ଲାଭ କରିବା ଯୋଗୁଁ ମନ ସେମାନଙ୍କର ଖୁସି ରହିବ ଏବଂ ତାଙ୍କୁ ସୁସ୍ଥ ହେବାର ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆପଣଙ୍କ ପାଇଁ ଖୁସି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ନିଜ ମାଆଙ୍କୁ ଆଜି ଚେଷ୍ଟା କରନ୍ତୁ ଲାଲ ରଙ୍ଗର କିଛି ବସ୍ତ୍ର ନିଜ ସାମର୍ଥ୍ୟ ଅନୁସାରେ ଉପହାର ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ବହୁତ ଭଲ ରହିଛି। ଘରେ ବନ୍ଧୁ ଚର୍ଚ୍ଚା ସହିତ ପରିବାରରେ ଶାନ୍ତି ଶୃଙ୍ଖଳାର ମାହୋଲ ରହିବ ଏବଂ ପାରିବାରିକ ଶାନ୍ତି ଅନୁଭବ କରିବା ଯୋଗୁଁ ଦିନଭରି ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। 20/9 ପୂର୍ବଷାଢ଼ ଧନୁ। ଦିନଟି ମଧ୍ୟମ ରହିଛି। ବିଶ୍ୱାସ କରିଥିବା କେହି ବ୍ୟକ୍ତି ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି। ଆପଣଙ୍କର କେହି ବନ୍ଧୁ ହେଇପାରନ୍ତି, ପରିବାରର କେହି ସଦସ୍ୟ ହେଇପାରନ୍ତି, ଯାହାଙ୍କୁ ଆପଣ ବହୁତ ଅଧିକ ପସନ୍ଦ କରୁଥିବେ, ବହୁତ ଅଧିକ ବିଶ୍ୱାସ ମଧ୍ୟ କରୁଥିବେ, କିନ୍ତୁ କୌଣସି ନା କୌଣସି ଜାଗାରେ ନିଜର ଲାଭ ଦେଖିକି ସେ ଆପଣଙ୍କୁ ଖରାପ ହେବାର ରିପ୍ରେଜେଣ୍ଟ କରିବେ ଏବଂ ଆପଣଙ୍କ ପଛରେ ଆପଣଙ୍କ ବିଷୟରେ କିଛି ଖରାପ କଥା କହିବେ, ଯେଉଁଟାକି ପଛରେ ଆପଣ ଜାଣିପାରିବେ ଏବଂ ନିଜର ଅନ୍ତରଙ୍ଗ ଲୋକଠାରୁ ଏଇଭଳି କିଛି ବ୍ୟବହାର ପାଇବା ଯୋଗୁଁ ମନ ଆପଣଙ୍କର ଆଜି ଦୁଃଖ ରହିବ। ଦିନଭରି ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିବେ ଏବଂ ମନସ୍ତାପ ଭିତରେ ଦିନଟି କାଟିବେ। 21/9 ଉତ୍ତରାଷାଢ଼ ଧନୁ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି କୌଣସି ପାରିବାରିକ ଅସୁବିଧା ଆପଣଙ୍କର ରହିଥିବ, କିଛି ପାରିବାରିକ ପ୍ରୋବ୍ଲେମ୍ ଆର୍ଥିକ ହେଇପାରେ, ପରିବାରର କିଛି ଅନ୍ୟ କିଛି କାରଣକୁ ନେଇକି ହେଇପାରେ, କିଛି ପ୍ରୋବ୍ଲେମ୍ ଆପଣଙ୍କର ଲାଗିକି ରହିଥିବ, ସେ ଜିନିଷରୁ ଆଜି ଆପଣ ରିଲିଜ୍ ହେବେ ଏବଂ ପରିବାରର ଅସୁବିଧା ଦୂର ହେବା ଯୋଗୁଁ ବହୁତ ଦିନ ପରେ ପରିବାରରେ ଶାନ୍ତି ଶୃଙ୍ଖଳା ଫେରିବ। ପରିବାରର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି ତାଙ୍କ ମୁହଁରେ ମଧ୍ୟ ହସ ଆସିବ।
ଯେଉଁଥିପାଇଁ କି ଗୁରୁଜନମାନଙ୍କୁ ଖୁସି ହେବାର ଦେଖିକି ଆପଣ ମଧ୍ୟ ଶାନ୍ତି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଘରୁ କୌଣସି କାମରେ ଆପଣ ବାହାରକୁ ଯିବା ପୂର୍ବରୁ କେଶର ଅଳ୍ପ ଟିକେ ଖାଦ୍ୟରେ ନିହାତି ଭାବରେ ବ୍ୟବହାର କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10, ଉତ୍ତରାଷାଢ଼ା ମକର। ଦିନଟି ଆପଣଙ୍କର ବହୁତ ଭଲ କଟିବ। ବହୁତ ଦିନରୁ ଚିନ୍ତା ରହିଥିବା କୌଣସି ଜାଗା ବାଡ଼ି ସମସ୍ୟାରେ ଆଜି ଆପଣଙ୍କର କିଛି ସୁଧାର ଆସିବ। ଆପଣଙ୍କର ରିଲେଟିଭ୍ କେହି ହେଇପାରନ୍ତି, ଯାହାଙ୍କ ସହିତ ଜାଗା ବାଡ଼ିକୁ ନେଇକି କିମ୍ବା ପୈତୃକ ସମ୍ପତ୍ତିକୁ ନେଇକି ଆପଣଙ୍କର କିଛି ତିକ୍ତତା ଲାଗି ରହୁଛି, ଯେତେ ଚେଷ୍ଟା କଲେ ମଧ୍ୟ ସେଥିରୁ ଆପଣ ରିଲିଜ୍ ହେଇପାରୁନାହାନ୍ତି, ସେ ଦିଗରେ କିଛି ନା କିଛି ସମାଧାନ ଆପଣ ଆଜି ଲକ୍ଷ୍ୟ କରିବେ। 22/10, ଶ୍ରବଣା ମକର। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି ଅଧିକ ସମୟ ଧର୍ମଗ୍ରନ୍ଥ ଅଧ୍ୟୟନ କରିକି ଆପଣଙ୍କର ସମୟ ବିତିବ ଏବଂ ବହୁତ ଅଧିକ ସମୟ ଧାର୍ମିକ ଭାବନା ରଖିକି ଧର୍ମଗ୍ରନ୍ଥ ପଢ଼ିବା ଯୋଗୁଁ ମନ ଆପଣଙ୍କର ଶାନ୍ତ ରହିବ। ଦିନଭରି ଆପଣ ଶାନ୍ତି ଅନୁଭବ କରିବେ। 23/10, ଧନିଷ୍ଠା ମକର। ଆପଣଙ୍କର ମଧ୍ୟ ଦିନଟି ବହୁତ ଭଲ କଟିବ। ବିଶେଷ କରିକି ଯେଉଁମାନଙ୍କର ଚକ୍ଷୁଜନିତ କିଛି ପୀଡ଼ା ରହିଥିଲା, ସେମାନଙ୍କର ପୀଡ଼ା ଆଜି ଦୂର ହେବ ଏବଂ ବହୁତ ଦିନ ପୀଡ଼ାରୁ ସେମାନେ ରିଲିଜ୍ ହେବା ଯୋଗୁଁ ଦିନଟି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଅଁଳା ଅଳ୍ପ ପରିମାଣର ଚେଷ୍ଟା କରନ୍ତୁ ଖାଦ୍ୟରେ ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11, ଧନିଷ୍ଠା କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ହସ ଖୁସିରେ ଆଜି ଦିନଟି କାଟିବା ସହିତ ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ନିଜ ପରିଜନଙ୍କ ଘରକୁ ଭ୍ରମଣରେ ଯାଇପାରନ୍ତି ଏବଂ ବହୁତ ଦିନ ପରେ ନିଜର ଅନ୍ତରଙ୍ଗ ବ୍ୟକ୍ତିମାନଙ୍କ ସହିତ ମିଶିବା ଯୋଗୁଁ ମନ ସେମାନଙ୍କର ଖୁସି ରହିବ। ନିଜେ ଖୁସି ରହିବା ସହିତ ପରିବାରର ଅନ୍ୟ ସଦସ୍ୟମାନଙ୍କର ମଧ୍ୟ ବହୁତ ଅଧିକ ଯତ୍ନ ନେବେ। ଦିନଟି ବହୁତ ଖୁସିରେ କାଟିବେ। 24/11, ଶତଭିଷା କୁମ୍ଭ। ଦିନଟି ମଧ୍ୟମ ରହିବ। ମାତ୍ରାଧିକ କାମ ଆପଣଙ୍କର ଆଜି ରହିବ, ତା ସହିତ ମୁଣ୍ଡ ବିନ୍ଧାର ମଧ୍ୟ ଶିକାର ହେବେ। ଦିନଭରି ମୁଣ୍ଡ ବିନ୍ଧାର ଶିକାର ହେବା ଯୋଗୁଁ ଯେଉଁ ପୀଡ଼ା ଆପଣଙ୍କର ରହିବ, ସେଥିପାଇଁ ଚିଡ଼ଚିଡ଼ା ଗୁଣ ମଧ୍ୟ ଆପଣଙ୍କର ଅଧିକ ବଢ଼ିଯିବ। ନିଜର ଯତ୍ନ ନିଅନ୍ତୁ, ପ୍ରଥମେ ନିଜକୁ ଦେଖନ୍ତୁ, ତାପରେ ଅନ୍ୟମାନଙ୍କ ପାଇଁ କାମ କରନ୍ତୁ। 25/11, ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ପିଲାମାନେ ବିଶେଷ କରିକି ଗୁରୁଜନମାନଙ୍କର ଯେଉଁ କିଛି ଆଶା ରହିଛି ତାଙ୍କ ଉପରେ, ଇଚ୍ଛା କରୁଛନ୍ତି ତାଙ୍କର ଗୁରୁଜନମାନେ ତାଙ୍କୁ ନେଇକି କିଛି କାମ କରିବା ପାଇଁ, ସେ କାମ ଆଜି ସେମାନେ କମ୍ପ୍ଲିଟ୍ କରିବେ ଏବଂ ଏଇ କାରଣ ଯୋଗୁଁ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବେ। ଦିନଭରି ନିଜେ ଖୁସି ରହିବା ସହିତ ପରିବାରରେ ହସଖୁସିର ମାହୋଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଧଳା ରଙ୍ଗର ଚମ୍ପା ଯଦି କୌଣସି ଜାଗାରେ ଆପଣ ପାଉଛନ୍ତି, ତେବେ ବିଷ୍ଣୁ ଠାକୁରଙ୍କୁ ଅର୍ପଣ କରିକି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12, ପୂର୍ବ ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ବିଶେଷ କରିକି ଯେଉଁମାନେ କୃଷି ଉଦ୍ୟୋଗୀମାନେ ରହିଛନ୍ତି, ସେମାନେ ନିଜର ବିଜନେସକୁ କିଛି ଡେଭଲପ୍ କରିବା ପାଇଁ କିଛି ନୂଆ ତରିକା ଆଜି ଆପଣାର କରିବେ ଏବଂ ଯାହା ବି ନୂଆ ତରିକା ସେ ଆପଣାର କରୁଛନ୍ତି ନିଜ ବିଜନେସକୁ ନେଇକି, ସେଥିରେ ଲାଭବାନ ରହିବେ। ଆଗକୁ ଯାଇକି ଯାହା ବି ପ୍ଲାନ୍ କରିବେ, ସେଥିରେ ତାକୁ ମାତ୍ରାଧିକ ଆର୍ଥିକ ଲାଭ ମିଳିବ। ତେଣୁ ଆଜିର ଦିନଟି ଯେହେତୁ ଆପଣଙ୍କୁ ସପୋର୍ଟ କରୁଛି, ନିଜ ବିଜନେସକୁ ନେଇକି ଆପଣ ନୂଆ କିଛି ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ, ଆଗକୁ ଲାଭଦାୟକ ହିଁ ରହିବେ। 26/12, ଉତ୍ତର ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଅର୍ଥ କ୍ଷେତ୍ରରେ କୌଣସି ନା କୌଣସି ପ୍ରୋବ୍ଲେମ୍ ଯେଉଁମାନଙ୍କର କିଛି ଲାଗିକି ରହିଛି, ନିଜେ ଚେଷ୍ଟା ନ କରିକି ମଧ୍ୟ କେହି ଅନ୍ତରଙ୍ଗ ବ୍ୟକ୍ତି ଆପଣଙ୍କୁ ଆଜି ସହାୟତା କରିବେ ଏବଂ ତାଙ୍କର ସାହାଯ୍ୟ ପାଇକି ଆପଣ ଉପକୃତ ହେବେ। ଯେଉଁ କାମ ଆପଣଙ୍କର ହେଇପାରୁନି ଅର୍ଥ ସମସ୍ୟା ଯୋଗୁଁ, ସେ କାମରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। କାମ ଆପଣଙ୍କର ଆଗକୁ ବଢ଼ିବ। 27/12, ରେବତୀ ମୀନ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିବ। ଯେଉଁ ଗୃହିଣୀମାନେ ଘରେ ରହୁଛନ୍ତି, ସଚେତନ ରୁହନ୍ତୁ। କେହି ପରିବାରର କୌଣସି ବ୍ୟକ୍ତି ଯାହାକୁ ଆପଣ ବହୁତ ଅଧିକ ପସନ୍ଦ କରନ୍ତି କିମ୍ବା ଆପଣଙ୍କର ଫ୍ରେଣ୍ଡ ସର୍କଲ୍ କେହି ହେଇପାରନ୍ତି, କାହାରି ନା କାହାରି କିଛି ଦୁଃଖ ଖବର ଆପଣ ଆଜି ପାଇବେ ଏବଂ ତାଙ୍କ ଦୁଃଖ ଖବର ଶୁଣିକି ଆପଣ ଭାବ ବିହ୍ୱଳ ହେବେ ଏବଂ ନିଜର କାମକୁ ଆପଣ ଅଣଦେଖା କରିବା ଯୋଗୁଁ ଆପଣଙ୍କର ପିଲାମାନଙ୍କୁ ନେଇକି କିଛି କ୍ଷତିଗ୍ରସ୍ତ ଆପଣ ହେଇପାରନ୍ତି। ପିଲାମାନେ କୌଣସି ନା କୌଣସି ଜାଗାରେ କ୍ଷତିଗ୍ରସ୍ତ ହେଇପାରନ୍ତି, ଯେଉଁଥିପାଇଁ କି ସେମାନେ କଷ୍ଟ ଭୋଗିବା ସହିତ ନିଜେ ମଧ୍ୟ କଷ୍ଟ ଭୋଗିବେ। ତେଣୁ ସଚେତନ ରୁହନ୍ତୁ, ନିଜର ପିଲାମାନଙ୍କୁ ନେଇକି ବିଶେଷ କରିକି ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ସନ୍ଧ୍ୟା ସମୟରେ ଆପଣ ଚେଷ୍ଟା କରନ୍ତୁ ନିଜ ଘରେ କର୍ପୂର ସହିତ ଝୁଣା ମିଶାଇକି ଆଳତି କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।
ଏ ତ ଥିଲା 12ଟି ରାଶିର କ'ଣ ରହିଛି ଭଲ ମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ ଆମେ ଆଜି କରିକି ଆଜିର ଦିନଟିକୁ ବହୁତ ଭଲରେ କାଟିପାରିବା, ସେ ବିଷୟରେ ରହିଥିଲା ଆମର ଆଲୋଚନା।